Good morning. So hello, hi, ନମସ୍କାର। ମୁଁ ସଙ୍ଗୀତା, welcome back to my channel. ତ ଏବେ ମୁଁ ଶୋଇକି ଉଠିଲି, ଟାଇମ୍ 8:45 ହେଇଗଲାଣି। ନା ନା, ମୁଁ ଏବେ ଶୋଇକି ଉଠିନି, ଶୋଇକି ଉଠିଥିଲି ଆକ୍ଚୁଆଲି 6ଟା ବେଳୁ। ବୋଉର ଦେହ ଭଲ ନାହିଁ, ସେଥିପାଇଁ ମୁଁ ଗାଁକୁ ଆସିଛି। ତ ସକାଳୁ 6ଟାରୁ ଉଠିକି ବୋଉ ଗୋଡ଼ ଟିକେ ତେଲ ମାଲିସ କଲି। ଦେନ୍ ତାପରେ ସେ ବ୍ରସ୍ କଲା, ତା ପାଇଁ ମଟର ଆଉ ଚଣା ତ ତାକୁ ସିଝେଇକି ଗରମ କରିକି ଖାଇବାକୁ, ଯେଉଁ ସିଝେଇକି ତାକୁ ବନେଇକି ଖାଇବାକୁ ଦେଲି, ସେ ଖାଇଲା। ଦେନ୍ ମୁଁ ପୁଣି ଥରେ ଆଉ ଥରେ ଗଧ ଭଳିଆ ଆସିକି ଶୋଇପଡ଼ିଲି। ଦେନ୍ ଏବେ ମୁଁ ଉଠୁଛି, ଉଠିଲି, ଯାଉଛି ଏବେ ଯିବି ବ୍ରସ୍ କରିବି, ଗାଧେଇବି, ଆଉ ଯାହା ସବୁ ବାକି କାମ ରହିଲା ରୋଷେଇ କରିବି। ଦେନ୍ ତାପରେ ଆଜି ମୁଁ ଯିବି ଗୋଟେ ବହୁତ ହି ବଢ଼ିଆ ଜାଗା ବୁଲିବା ପାଇଁ। ସେଇଠି ଏବେ ମହୋତ୍ସବ ଚାଲିଛି। ତ ଆପଣ ମୋ ସହିତ ଭିଡ଼ିଓରେ ଆଗକୁ ରୁହନ୍ତୁ ଆଉ ଦେଖନ୍ତୁ ମୁଁ ଆଜି କୁଆଡ଼େ ବୁଲିବାକୁ ଯାଉଛି ଆଉ କେତେ ସବୁ ମଜାମସ୍ତି କରୁଛି। ତ ଆପଣମାନେ ଏବେ ଟିକେ କଞ୍ଜୁସି କରୁଛନ୍ତି। ତ ଆପଣମାନେ ତ ଏଇଟା ତ ବ୍ଲଗ୍ ଚ୍ୟାନେଲ୍ ବି ନୂଆ ଷ୍ଟାର୍ଟ ହେଇଛି। ତ ଆମର ଥିଲା ସ୍ୟାଡ଼୍ ବୟ ଦୀପୁ 09, ସେଇ ଚ୍ୟାନେଲ୍ ଆମର ଷ୍ଟୋରି ଭିଡ଼ିଓ ହେଉଛି। ତ ସେଇଥିରେ ବି ଆଉ ଭଲ ଭ୍ୟୁଜ୍ ଯାଉନି। ତ ଯାଇକି ଦେଖନ୍ତୁ, ବହୁତ ଭଲ ଭଲ କଣ୍ଟେଣ୍ଟ ବି ନେଇକି ଆମେ ଆସୁଛୁ। ତ ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି ଆମର, ସହରୀ ଝିଅ, ଭାଲେଣ୍ଟାଇନ୍ ଡେ ସ୍ପେଶିଆଲ୍। ତ ଯାଇକି ଦେଖନ୍ତୁ ଜଲ୍ଦି, ଆଉ ବହୁତ ହି ବଢ଼ିଆ ଷ୍ଟୋରିଟେ ହେଇଛି। ଯଦି ବି ସିଓର ଭଲ ଲାଗିବ, ଥରେ ଯାଇକି ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଆଗ ଭଳି ପ୍ଲିଜ୍ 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 ଆଗ ଭଳିଆ ଭଲ ପାଇବା ଦିଅନ୍ତୁ, କାରଣ ଆପଣମାନଙ୍କ ଭଲ ପାଇବା ହିଁ ଆମ ପାଇଁ ସବୁକିଛି। ତ ଆପଣଙ୍କ ଭଲ ପାଇବା ଆଶାରେ ଆମେ ତ ପରିଶ୍ରମ କରୁଛୁ, ତ ଆପଣମାନଙ୍କ ପାଇଁ ହିଁ କରୁଛୁ। ଆଉ ଭଲ ଭଲ କଣ୍ଟେଣ୍ଟ ବି ନେଇକି ଆସୁଛୁ, କିଛି ଶିଖିଲା ଟାଇପ୍ର। ତ ଯାଇକି ଜଲ୍ଦି, ଲେଟ୍ ବି ଆଉ କରନ୍ତୁନି, ଜଲ୍ଦି ଯାଇକି ଦେଖନ୍ତୁ। ଆଉ ମୋ ପାଇଁ ବି ଦେଖନ୍ତୁ ଆଗକୁ, ମୋ ଭିଡ଼ିଓରେ ୱେଟ୍ କରିକି ମୋ ପାଇଁ ଆଗକୁ ଦେଖନ୍ତୁ ମୁଁ କୁଆଡ଼େ ଯାଉଛି ଆଉ କେଉଁ ଜାଗାକୁ ଯାଉଛି ଆଉ କେତେ ମଜାମସ୍ତି ସବୁ କରୁଛି, ଭିଡ଼ିଓରେ ନିହାତି ଦେଖିବେ। ସୋ ମୁଁ ଏବେ ଆସିଯାଇଛି ଆଉ କିଚେନ୍କୁ ହିଁ ଯାଉଛି। ଏବେ ମୁଁ ବର୍ତ୍ତନ ଧୁଲାଇ କରିବି। ଦେଖିପାରୁଥିବେ କେତେ ସାରା ବର୍ତ୍ତନ ସବୁ ପଡ଼ିଛି ଏଠି। ଏବେ ବର୍ତ୍ତମାନ ମୁଁ ବର୍ତ୍ତନକୁ ଧୋଇବି, ବାସନ ସବୁ ସଫା କରିବି, ଦେନ୍ ତାପରେ ଗାଧୋଇବା ଲାଗି ଯିବି। ନା ନା ନା, ରୋଷେଇ କରିଦେଇକି ତାପରେ ଗାଧୋଇବା ଲାଗି ଯିବି। ତ ତା ପୂର୍ବରୁ ମୋତେ ଏସବୁ କାମ କରିକି ସାରିବାର ଯିବାର ଅଛି, କାରଣ ଖାଇବା କରିସାରିଲେ ଖାଇଲେ ବୋଉ ସ୍କୁଲ ଯିବ। ତ ସେଥିପାଇଁ ମୋତେ ପ୍ରଥମେ ରୋଷେଇ କରିବାର ଅଛି। ତ ଚାଲନ୍ତୁ, ଏବେ ମୁଁ ବାସନ ଧୋଉଛି, ଦେନ୍ ତାପରେ ରୋଷେଇ କରିବି, ଦେନ୍ ତାପରେ ଯାଇ ଗାଧେଇ ଯିବି। କି ଦୁଃଖ! ବର୍ତ୍ତମାନ ମୋର ବର୍ତ୍ତନ ଧୁଲାଇ ସରିଯାଇଛି। ଏବେ ରୋଷେଇ ଟାଇମ୍। ହାଲକା ଟିକେ କୋବି ଭଜା, ରୁଟି ଆଉ ବାଇଗଣ ଚଟଣି ବନାହବ। ତ ସବୁ ଆମର ସାଧା ସିଧା ସିମ୍ପଲ୍। ତ ଚାଲନ୍ତୁ ଦେଖନ୍ତୁ ମୁଁ କେମିତି ବନଉଛି। कहना है, कहना है, कहना है आज तुझसे तुझसे तुझसे, ले जाना ले जाना ले जाना मुझको मुझसे, ओ तेरे लिए हाय खाना पकाना सीख रही हूँ मैं कब से कब से। तुझको कहा है तो कह दूंगी मैं जाके सबसे। ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ଗାଳି ଦେଲେ ତମେ ହସି ପକାନ୍ତି, ହସିଦେଲେ ପାଦେ ଲୁଚି ଯାଆନ୍ତି, ମନ ଖୁସି ହେଲେ 22 ପାହାଚ ଉପରୁ ତଳକୁ ଗଡ଼ି ଯାଆନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତୁମ ଝିଅ ହୁଅନ୍ତି। ତ ରୋଷେଇବାସ ସରୁ, ଦେନ୍ ତାପରେ ଗାଧୁଆ ପାଧୁଆ କରିବି। ତାପରେ ବହୁତ ସାରା କାମ ଅଛି। ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ବହୁତ ସାରା ଭଲ ପାଇବା ବି ଦିଅନ୍ତୁ। ତ ଫାଇନାଲି ଏବେ ଘର କାମ ସରିଗଲା। ମମି ଖାଇ ଦେଇକି
ଏଇଟା ଥିଲା ମମିର ଖାଇବା। ଟେଷ୍ଟ କଲା, କହିଲା ବହୁତ ଭଲ ଲାଗୁଛି ବୋଲି।
ଏବେ ମୁଁ ମୋ କାମ ଷ୍ଟାର୍ଟ କରିଦେଲି। ଏବେ ତ ମୁଁ
ଏତେ ପରିଶ୍ରମ କରି କରିଥିଲି ନା, ଭଲ ଲାଗୁଛି ଶୁଣିକି ମୋତେ ବହୁତ ଭଲ ଲାଗିଲା।
ଚୁଟି କୁଣ୍ଡଉଛି, ଦେନ୍ ତାପରେ ଯିବି ବ୍ରସ୍ କରିବି।
ଯିଏ ଖାଇବେ ମୋତେ ଆଗୁଆ କଣ୍ଟାକ୍ଟ କରି ଜଣେଇଦେବେ, ମୁଁ ବି ଆପଣମାନଙ୍କ ପାଇଁ ବନେଇ ଦେଇଥିବି।
ବ୍ରସ୍ କରିକି ଗାଧେଇବି, ଗାଧେଇକି ପୁଣି ଠାକୁର ପୂଜା କରିବି। ଠାକୁର ପୂଜା କରିସାରିକି ମୁଁ ବ୍ରେକଫାଷ୍ଟ କରିବି। ଏବେ ହେଇଗଲା 11:30। ତ ଦେଖିପାରୁଥିବେ, ମୁଁ ଏତେ ଛୋଟ ଛୁଆଟେ ହେଲେ ବି ମାନେ କେତେ ବଡ଼ ବଡ଼ କାମ କରିପାରୁଛି ଘରର। ତ ଆପଣମାନେ ଖାଲି ଭାବୁଥିବେ, ହଁ, ମୁଁ ବୁଲୁଛି, ଖେଳୁଛି ଆଉ ଭିଡ଼ିଓ ବନଉଛି। ନା, ସବୁ ସହିତ କିଛି ବି ଗୋଟେ ରେସ୍ପନ୍ସିବଲ୍ ଥାଏ। ତ ଘର କାମ ବି କରିବାକୁ ପଡ଼େ, ଯେହେତୁ ବୋଉର ଦେହ ଖରାପ ଅଛି। ଆକ୍ଚୁଆଲି ସତ ହେଲା, ବୋଉର ଦେହ ଭଲ ଥିଲାବେଳେ ମୁଁ ସେତେ କିଛି କରେନି, କିନ୍ତୁ ଯେହେତୁ ବୋଉର ଦେହ ଖରାପ ଅଛି, ତ ସବୁ କାମ ତାକୁ କିଛି ବି କରିବାକୁ ଦେଉନି। ଆଉ କାରଣ ସେ ବହୁତ ଜଲ୍ଦି ଠିକ୍ ହେଲେ ମୋତେ ପୁଣି ଟିକେ ଆରାମ କରିବା ଟାଇମ୍ ମିଳିବ। ସେଥିପାଇଁ ତାକୁ କିଛି ବି କାମ ମୁଁ କରିବାକୁ ଦେଉନି, ସବୁ କାମ ମୁଁ ନିଜେ କରିଦେଉଛି। ମୋତେ ଚୁଟି କୁଣ୍ଡେଇ ଆସୁନି। ଆହ, ଆଉ ଆଜି ମୁଁ କହିଥିଲି, ଫାଷ୍ଟ ଆପଣମାନଙ୍କୁ ଜଣେଇଥିଲି କି ମୁଁ ଯିବି ବୋଲି ମହୋତ୍ସବ, କିନ୍ତୁ ଆଜି ଯାଇପାରିବିନି। ପରେ କାଲି ପରଦିନ ଆଡ଼କୁ କେବେ ଗୋଟେ ଯିବି, କାହିଁକିନା ଆଜି ମମିର ତ ଦେହ ଭଲ ନାହିଁ ଫାଷ୍ଟ, ତ ସେ ଆଜି ସ୍କୁଲ ପଳେଇଲା। ଆଜି ସଣ୍ଡେ ଥିଲା, ମୁଁ ଭାବିଲି ଯିବନି ବୋଲି, କିନ୍ତୁ ସେ ସ୍କୁଲ ପଳେଇଲା। ଆଉ ତ ସେଥିପାଇଁ ମୁଁ ଯାଇପାରିବିନି, କାରଣ ସେ ଗାଡ଼ି ନେଇକି ପଳେଇଛି। ତ ପୁଣି କେବେ ଯିବି ମୁଁ କାଲି ପରଦିନ, ତ ଦେଖେଇବି ଆପଣଙ୍କୁ। ତ ମୁଁ କହିଦେଉଛି, ସସ୍ପେନ୍ସ ରଖୁନି। କଣ୍ଟିଲୋରେ ମହୋତ୍ସବ ଚାଲିଛି ଏବେ। ସମସ୍ତଙ୍କୁ ନିମନ୍ତ୍ରଣ ରହିଲା କି ଆପଣମାନେ ସମସ୍ତେ ଆସନ୍ତୁ, ମିଶିକି ବୁଲିବା, ମିଶିକି ଯାତ୍ରା ଦେଖିବା, ମିଶିକି ବହୁତ ସାରା ମଜାମସ୍ତି କରିବା। ଆଉ ଗାଧୁଆ ପାଧୁଆ ସରିଯାଇଛି। ଏବେ ମୁଁ ଠାକୁର ପୂଜା ପାଇଁ ଯାଉଛି। ଗେଟଅପ୍ଟା କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ତ ଲେଟ୍ କରିବିନି ଆଉ, ଜଲ୍ଦି ଯିବି, କାରଣ ବହୁତ ଏବେ ଲେଟ୍ ହେଇଗଲାଣି, 12ଟା ପାଖାପାଖି ହେଇଗଲାଣି। ତ ଜଲ୍ଦି ଯାଇକି ଠାକୁର ପୂଜା କରିବାକୁ ପଡ଼ିବ। ଠାକୁର ପୂଜା କରିକି ପୁଣି ଖାଇବି, ଖାଇକି ପୁଣି ଲଞ୍ଚ ପ୍ରିପେୟାର କରିବା ପାଇଁ ପଡ଼ିବ। ସୋ ଯାଉଛି, ଠାକୁର ପୂଜା କରିବି। ଚାଲନ୍ତୁ, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ହେ ଦୁଃଖ ଭଞ୍ଜନ। ଫାଇନାଲି ସରିଗଲା ଠାକୁର ପୂଜା। ଏବେ ଯିବା ଡ୍ରେସ୍ ଶୁଖେଇଦେବା। ମୁଣ୍ଡ ଓଦା ଅଛି, ମୁଣ୍ଡକୁ ଶୁଖେଇବା, ଡ୍ରେସ୍ ବି ଶୁଖେଇବା, ତାପରେ ଆସିକି ଖାଇବା, ତାପରେ କଥା ହେବା। अब थोड़ा खुद का केयर भी ले लेते हैं। ଏବେ ମୁଁ ରେଡ଼ି ହେଇସାରିଛି। ବାହାରେ ବହୁତ ଜୋରେ ଖରା ହେଇଛି, ତ ତା ପୂର୍ବରୁ ନିଜ ସ୍କିନ୍ର ବି କେୟାର ନେବା ଦରକାର। ତ ସେଥିପାଇଁ ମୁଁ ୟୁଜ୍ କରେ ଲାକ୍ମେର ପିଚ୍ ମିଲ୍କ ମଇଶ୍ଚରାଇଜର୍, ଯେଉଁଟାକି ମୋର ବହୁତ ହି ଫେଭରେଟ୍। ୟା ଛଡ଼ା ମୁଁ କିଛି ବି ଫେସ୍ରେ ୟୁଜ୍ କରେନି। It's enough for my face. ତ ଏବେ ଆମେ ଯିବା ଛାତ ଉପରକୁ, ଡ୍ରେସ୍ ଶୁଖେଇବା, ଲୁଗାପଟା ଶୁଖେଇବା ଆଉ ମୋ ଚୁଟି ଶୁଖେଇବା।
ସो फाइनली इस खाने का टाइम। ଯାଇପାରିଲିନି ତ କୁଆଡ଼େ ବୁଲିବା ପାଇଁ ବାହାରକୁ କି ମହୋତ୍ସବ ବି ଯାଇପାରିଲିନି, କଣ୍ଟିଲୋ ମହୋତ୍ସବ। ତ ନେକ୍ସଟ କେବେ ବୁଲିବା ପାଇଁ ଯିବି। ଦିନ ସାରା ଦେଖୁଛନ୍ତି କେତେ କାମ କଲି ଆଜି। ଆକ୍ଚୁଆଲି ସବୁଦିନ ମୁଁ ଏତେ କାମ କରେନି, ମୋର ଦେହ ଭଲ ନାହିଁ ବୋଲି ଆଜି ଦିନଟା ଏତେ କାମ କରିଛି। ମୋର ଦେହ ଭଲ ଥିଲେ ମୁଁ ଶୋଇଥାନ୍ତି, ଏବେ ଉଠିନଥାନ୍ତି। ଏଇଟା ଉଠିବା ଟାଇମ୍ ମୋର। ତ ଏମିତି ଥିଲା ମୋର ଆଜିର ରୁଟିନ୍। ଭିଡ଼ିଓଟି କେମିତି ହେଇଛି ନିହାତି କମେଣ୍ଟରେ କହିବେ। ଆଉ ଆପଣଙ୍କୁ କିଛି ବି କେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଦରକାର ମୋତେ ଜଣାଇବେ। ଆଉ I Hope କି ମୁଁ ଆପଣଙ୍କ ସହିତ ସବୁଦିନ କଣ୍ଟିନ୍ୟୁ ରହିବାକୁ ଚେଷ୍ଟା କରିବି, କାରଣ ବହୁତ ସାରା କାମ ରହିଯାଉଛି ତା ଭିତରେ, ଠିକ୍ସେ ଟାଇମ୍ ଦେଇପାରୁନି। ତ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଆପଣଙ୍କ ସହିତ ଏମିତି ସବୁବେଳେ ଯୋଡ଼ି ହେଇକି ଥାଏ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ତ ନିହାତି କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ବେଲ୍ ଆଇକନ୍ରୁ କ୍ଲିକ୍ କରିବାକୁ ଭୁଲିବେନି। ସମସ୍ତଙ୍କୁ ଲଭ୍ you, take care. ଆଉ ଶିବରାତ୍ରି ପାଇଁ ଇନଭାଇଟ୍ ରହିଲା, ଆମ ଓଡ଼ଗାଁ ଆସିବେ, ମିଶିକି ଜାଗର ଜାଳିବା। ଟାଟା।